ଉତ୍କଳ ଜନନୀ ଗାନ ହେଉଥିଲା। କ'ଣ ପାଇଁ ଗାନ ହେଲା ମୁଁ ଜାଣିନି। ବନ୍ଦେ ଉତ୍କଳ ଜନନୀ, ସୁପ୍ରିମକୋର୍ଟ କହିଦେଲା ଯେ ନୋ ଷ୍ଟେଟ୍ ଏନ୍ଥମ୍, ରାଜ୍ୟରେ ଏନ୍ଥମ୍ ହେଇପାରିବ ନାହିଁ, ଓନ୍ଲି ୱାନ୍ ନ୍ୟାସନାଲ ଏନ୍ଥମ୍। ତାପରେ ବି ପ୍ରଶାସନ ତରଫରୁ ଏଇଟାକୁ ବନ୍ଦେ ଉତ୍କଳ ଜନନୀ ବଜେଇବା ତାତ୍ପର୍ଯ୍ୟ କ'ଣ ମୁଁ ବୁଝିପାରୁନାହିଁ। ଆଉ ଯଦି ବଜାଉଛନ୍ତି, ତାହେଲେ ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବା ଲାଗି ତୁମେ ଚାହୁଁଛ। ଏଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ଜୟନାରାୟଣ ବାବୁ, ନମସ୍କାର। ଆପଣ ଦିନକୁ ଦିନ ଭେଳିକି ଭେଳିକି କଥା କହୁଛନ୍ତି, ମୁଣ୍ଡ ଖରାପ ହେଇଯାଇଛି କି ଆପଣଙ୍କର? କେତେବେଳେ ବନ୍ଦେ ଉତ୍କଳ ଜନନୀ ବୋଲା ବେଳେ ବସିକି ରହୁଛନ୍ତି, କହୁଛନ୍ତି ମୁଁ ଆକୁ ସମ୍ମାନ ଦଉନି। କେତେବେଳେ କହୁଛନ୍ତି ଆମେ ଓଡ଼ିଶା ସାଙ୍ଗରେ ମିଶିକିରି ଗୋଟେ ଐତିହାସିକ ଭୁଲ କରିଦେଲୁ। ଏଇଟା ଆପଣ ପାଗଳାମି ନା ଜାଣିକିରି କହୁଛନ୍ତି, ନା ଆପଣଙ୍କ ପାର୍ଟିର ଡିସିସନ ଏଇଟା? କ'ଣ ଏଇଟା? ଯଦି ପାର୍ଟିର ଡିସିସନ, ତାହେଲେ ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ କୁହନ୍ତୁ ନା ଏଇଟା ଆମ ପାର୍ଟିର ଡିସିସନ, ଆମେ ଭିତରେ ଭିତରେ ଡିସାଇଡ୍ କରିଛୁ ଓଡ଼ିଶାଟାକୁ ଦି ଭାଗ କରିଦେବୁ। ମନ ଇଚ୍ଛା ଯିଏ ଚାହିଁବ ଯାହା କହିବ, ଓଡ଼ିଶାଟାକୁ ଦି ଭାଗ କରିଦେବୁ, ଆମେ ଓଡ଼ିଶାରେ ମିଶିକିରି ଭୁଲ କରିଦେଇଛୁ। ଯଦି ଭୁଲ କରିଦେଇଛ, ତମ ଘର ଦୁଆର ମୁହଁରେ ଯାଇକି ସେକ୍ରେଟାରିଏଟ କର, ତମ ଘର ଦୁଆର ମୁହଁରେ ଯାଇକି ଆସେମ୍ବଲି କର, ସେଇଠି ବସ, ସେଇଠି ରାଜନୀତି କର। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଭୁବନେଶ୍ୱରରେ ଅଫିସଟା ପଡ଼ିଛି, କୋଉଠି ଅଫିସ ହବ ଡିସାଇଡ୍ ହେଇପାରୁନି। ଇଏ କୁଆଡ଼େ ଓଡ଼ିଶାକୁ ଦି ଭାଗ କରିବେ, ରାଜଧାନୀ କରିବେ। ରାଜଧାନୀ କୋଉଠି ହବ ଆଗ ଆପଣମାନେ ଡିସାଇଡ୍ କରନ୍ତୁ, ରାଜଧାନୀ କୋଉଠି କରିବେ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କୋଉଠି ଅଫିସ ହବ ତା ଡିସାଇଡ୍ କରନ୍ତୁ। ଖାଲି ନିଜର ଶସ୍ତା ରାଜନୀତି କରିବାକୁ ଭାଷଣ ଦେଇଦେଲେ କ'ଣ ନା ଆମେ ଐତିହାସିକ ଭୁଲ କରିଦେଇଛୁ। ବିଲକୁଲ ଆସନି ଭୁବନେଶ୍ୱର।